ଆପଣ ଜଗତସିଂହପୁର ଦୃଶ୍ୟ ଦେଖୁଥିଲେ। ବର୍ତ୍ତମାନ ପିପିଲି ପୋପରଙ୍ଗା କଥା କହିବା ଯଦି, ସେଠି ପୋପରଙ୍ଗା ପଞ୍ଚାୟତର ପାଚଲପୁର ଗାଁ ବି ଜଳବନ୍ଦୀ ଅବସ୍ଥାରେ। ଗଙ୍ଗୁଆ ନାଳ ପାଣି ଗାଁରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି କରିଛି। ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ଗତବର୍ଷ ବନ୍ୟା ଯୋଗୁଁ ଗଙ୍ଗୁଆ ନାଳର ସୁଇଚ୍ ଗେଟ୍ ଭାଙ୍ଗି ଯାଇଥିଲା ଆଉ ପାଚଲପୁର ଗାଁର 25 ଦିନ ହେବ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଥିଲେ। ପୂର୍ବବର୍ଷ ବନ୍ୟାରେ ପାଚଲପୁରର ଗଙ୍ଗୁଆରେ ସୃଷ୍ଟି ହୋଇଥିବା ଘାଇ ମରାମତି ହୋଇନଥିବାରୁ ପୁଣି ଗଙ୍ଗୁଆ ନାଳରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ ସ୍ଥାନୀୟ ଲୋକମାନେ। ଗତବର୍ଷ 25 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ଥିଲେ। ଚଳିତ ବର୍ଷ ମଧ୍ୟ ଘାଇ ମରାମତି ହୋଇନାହିଁ, ଯେଉଁଥିପାଇଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଦେବାଶିଷ ସିଂରାୟନ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦେବାଶିଷ, ଯାହା ଆମେ ଚିତ୍ର ଦେଖିପାରୁଛୁ ବର୍ତ୍ତମାନ, ଆପଣ ଡଙ୍ଗାରେ ଯିବା ଆସିବା କରୁଛନ୍ତି, ଲୋକମାନେ ବସିଛନ୍ତି, ଅର୍ଥାତ୍ ଗତ ବର୍ଷ ଯୋଉ ସମସ୍ୟା ହେଇଥିଲା ଏଥର ବି ସେ ସମାନ ଦୁର୍ଦ୍ଦଶା।
ଦେଖନ୍ତୁ ସାଥୀ, ନିଶ୍ଚିତ ରୂପେ ଯେତେବେଳେ ଅନେକ ନଦୀରେ ଜଳସ୍ତର କମିଛି, କିନ୍ତୁ ଆପଣ ଦେଖୁଛନ୍ତି ପିପିଲି ବ୍ଲକରେ ଏ ପ୍ରଥମ ବନ୍ୟା ଏବଂ ଯୋଉ ଗଙ୍ଗୁଆ ନାଳ ପାଇଁ ଲୋକମାନେ ନାଇଁ ନଥିବା ଦୁର୍ଦ୍ଦଶାର ଭୋଗୁଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି ପାଖାପାଖି ଗୋଟେ ପଞ୍ଚାୟତର ଯୋଉ ପାଚଲପୁର ଗାଁ ରହିଛି, ସେ ପାଚଲପୁର ଗାଁ ସମ୍ପୂର୍ଣ୍ଣ ଏବେ ଜଳମଗ୍ନ ହୋଇ ରହିଛି ଏବଂ ଗତ ବର୍ଷ ଯୋଉ ଏଠି ଘାଇ ସୃଷ୍ଟି ହେଇଥିଲା, ସେଇ ଘାଇ ମରାମତି ନ ହେବା କାରଣରୁ ଲୋକମାନେ ଗୋଟେ ପ୍ରକାର ଏଇଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ବିଶେଷ କରି ଦେଖନ୍ତୁ, ବିଶେଷ ଗତ ବର୍ଷ ପାଚଲପୁର ପାଖାପାଖି 25 ଦିନ ଜଳବନ୍ଦୀ ଅବସ୍ଥାରେ ରହିଥିଲେ ଏବଂ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବଂ ଏ ବର୍ଷ ମଧ୍ୟ ଯେତେବେଳେ ନଦୀରେ ବନ୍ୟା ଜଳ ହ୍ରାସ ପାଇଛି, ସେ ସମୟରେ ଲୋକମାନେ ଏଇ ଗଙ୍ଗୁଆ ନାଳର ଯୋଉ ଘାଇ ପାଇଁ ଏବେ ଦୁର୍ଦ୍ଦଶା ଭୋଗୁଛନ୍ତି। ଯଦିଓ ଅନେକ ସମୟରେ ସେମାନଙ୍କ ପାଖରେ ଅଭିଯୋଗ ପହଞ୍ଚିଛି, କିନ୍ତୁ ଗଙ୍ଗୁଆ ନାଳ ମରାମତି କରିନଥିବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଗୋଟେ ପ୍ରକାର ଲୋକମାନଙ୍କ ଭିତରେ ମଧ୍ୟ ଅସନ୍ତୋଷ ଦେଖାଯିବାକୁ ମିଳୁଛି। କିନ୍ତୁ ଯୋଉ ସ୍ଥାନୀୟ ଲୋକ ଅଛନ୍ତି, ଯୋଉମାନେ ଡଙ୍ଗାରେ ମଧ୍ୟ ଯାତାୟାତ କରୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରେ। ସାର୍, କଣ କହିବା, କାହିଁକି ଏଭଳି ଅବସ୍ଥା ହେଇଥିଲା?
ହଁ, ଏମିତି ତ ଆର ବର୍ଷ ହେଇଥିଲା, ବହୁତ ହଇରାଣ ହେଇଥିଲୁ। ଆଉ ଏ ତ ଗୋଟାଟା ଦିନରେ ପାଣି ବୁଡି ଯାଉଛି ଯେ ସକାଳୁ ହେଲା ପରେ ଆମେ ତ ଯିବା ଆସିବା ସବୁ କରିପାରିଲୁନି, ବନ୍ଦ, ବାଟ ବନ୍ଦ ହେଇଗଲା। କାଲି ପ୍ରଶାସନକୁ କହିବା ଭିତରେ ବ୍ଲକରୁ ଗୋଟେ ବୋଟ ଦବାରୁ ଆଜି ସକାଳେ ଆମେ ଯାଇ ଆସିପାରୁଛୁ।
ଦେଖନ୍ତୁ, ସିଧାସଳଖ ଦେଖୁଥିଲେ ପାଖାପାଖି 2 କିଲୋମିଟର 2.5 କିଲୋମିଟର ଏଇ ଜଳ ଯୋଉ ରହିଛି ଗଙ୍ଗୁଆର ଯୋଉ ନାଳରେ ପ୍ରଭାବରେ ଯୋଉ ଲୋକମାନେ ଏଠି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି, ଘରକୁ ମଧ୍ୟ ଚିତ୍ର ଦେଖିବାକୁ ଚେଷ୍ଟା କରିବା, କିଭଳି ଘର ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏଠି ପାଖାପାଖି 150ରୁ 200 ଲୋକମାନେ ମଧ୍ୟ ରହୁଛନ୍ତି। ଏଠି ସ୍କୁଲ ରହିଛି ଏବଂ ଲୋକମାନଙ୍କର ଏଇଟା ଅନେକ ଆବଶ୍ୟକ ଜାଗା ରହିଛି, କିନ୍ତୁ ଯେହେତୁ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଏ ଜଳସ୍ତର କେବେ କମିବ ତାହାକୁ ନେଇ ମଧ୍ୟ ଗୋଟେ ପ୍ରକାର ସେମାନେ ମଧ୍ୟ ଚିନ୍ତା ବ୍ୟକ୍ତ କରୁଛନ୍ତି। ଏବଂ ବିଶେଷ କରି ଯଦି କହିବା, ଯୋଉ ଡ୍ରେନେଜ ବିଭାଗ ପାଖରେ ରହିଥିଲା ଏଇ ଗଙ୍ଗୁଆ ନାଳ, କିନ୍ତୁ ଗୋଟେ ବର୍ଷ ହେଇଗଲାଣି, ଏଇ ଗୋଟେ ବର୍ଷ ମଧ୍ୟରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଗଙ୍ଗୁଆ ନାଳକୁ ମଧ୍ୟ ମରାମତି କରାଯାଇ ପାରିଲାନି, ଯାହାକୁ ନେଇ ଗୋଟେ ପ୍ରକାର ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। ଆଉ ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରେ। କଣ କହିବେ ଭାଇ, କେତେ ଅସୁବିଧାର ସମ୍ମୁଖୀନ ଆପଣମାନେ ହେଉଛନ୍ତି?
ଏଠି ତ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, କାରଣ ଆର ଥରକ ସେମିତି ଅସୁବିଧା ହେଇଥିଲା। ସେ ଘାଟ ସେ ବହୁତ ବଡ଼ ଗଳିଆଟେ ପଡ଼ିଥିଲା, ସେଇଟା ଏପର୍ଯ୍ୟନ୍ତ ହେଲାଣି ମରାମତି ହେବାକୁ ନାହିଁ। ତ ସେଇ ପାଣି ସେଇ ମରାମତି ନ ହେବା କାରଣରୁ ପୁଣି ଏ ବର୍ଷ ପୁଣି ଗୋଟେ ଦିନରେ ହିଁ ସେ ବହୁତ ବହୁତ କିଲୋମିଟର ଧରି।
ସାର୍, କଣ କହିବେ? ଆମ ସହିତ ଆପଣ ମଧ୍ୟ ଡଙ୍ଗାରେ ଆସିଲେ, କିନ୍ତୁ ଦେଖନ୍ତୁ, ଆପଣ ଦେଖୁଛନ୍ତି ଡଙ୍ଗାରେ ଆସିବା ପରେ ତାଙ୍କ ଗାଁ ଦାଣ୍ଡରେ କିଭଳି ଭାବରେ ପାଣି ଯାଉଛି ଏବଂ କେତେ ପାଣିରେ ମଧ୍ୟ ଲୋକମାନେ ଯାତାୟାତ କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଗୋଟେ ଘରରେ ମଧ୍ୟ ଆପଣ ପାଖରେ ଦେଖୁଛନ୍ତି, ଗୋଟେ ଘର ପାଖରେ ମଧ୍ୟ ଲୋକମାନେ ଆଶ୍ରୟ ନେଇଛନ୍ତି। ଅନେକ ଲୋକ ସେଇ ପାଖରେ ଆଶ୍ରୟ ନେଇଛନ୍ତି। ଯଦିଓ ପ୍ରଶାସନ ପାଖରେ ଖବର ପହଞ୍ଚିଛି, ଯେହେତୁ ଗତକାଲି ରାତିରେ ଅଚାନକ ଏ ଗାଁରେ ପାଣି ପଶିଛି ଏବଂ ଲୋକମାନେ ଜାଣିବା ପୂର୍ବରୁ ଏଠି ମଧ୍ୟ ସେମାନଙ୍କ ସବୁଆଡେ ଜଳବନ୍ଦୀ ହେଇଛନ୍ତି, ସେଥିପାଇଁ ଗୋଟେ ପ୍ରକାର ମଧ୍ୟ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ସେମାନେ ହଉଛନ୍ତି। ସେମାନେ ଆଶା ରଖିଛନ୍ତି ପ୍ରଶାସନିକ ଅଧିକାରୀମାନେ ଖୁବ୍ ଶୀଘ୍ର ସେମାନଙ୍କ ପାଖେ ପହଞ୍ଚିବେ ଏବଂ ସେମାନଙ୍କର ଯୋଉ ଦୁଃଖ ଦୁର୍ଦ୍ଦଶା ରହିଛି ତା କିଭଳି ସମସ୍ୟା ସମାଧାନ ହେବ ତା ପାଇଁ ମଧ୍ୟ ଗୋଟେ ପ୍ରକାର ବ୍ୟବସ୍ଥା କରିବେ। ସାଥୀ,
ସମସ୍ୟା ଉପୁଜିଛି ଲୋକମାନଙ୍କର। ପାଖାପାଖି କେତେ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ ଯଦି ବାସ୍ତବିକ ଚିତ୍ର ଦେଖିବା ଦେବାଶିଷ, ଏବଂ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଠିକ ଭାବରେ ତାଙ୍କ ପାଖରେ ସବୁ ସୁବିଧା ପହଞ୍ଚି ପାରୁଛି ପ୍ରଶାସନିକ ସ୍ତରରେ, ସେଠି କଣ କହୁଛନ୍ତି ଲୋକେ?
ଦେଖନ୍ତୁ, ଗତକାଲି ରାତିରେ ଏଠି ପାଖାପାଖି 10ଟା ଭିତରେ ଏ ଗାଁରେ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି। ପ୍ରଶାସନ ପାଖରେ ଯଦିଓ ଖବର ପହଞ୍ଚିଛି। ପ୍ରଶାସନିକ ଅଧିକାରୀମାନେ ଏଠି ଡଙ୍ଗାର ବ୍ୟବସ୍ଥା କରିଛନ୍ତି ଯେ ଯାତାୟାତ କିଭଳି ଲୋକମାନଙ୍କ ଅସୁବିଧା ନ ହେବ ସେଥିପାଇଁ ଯଦିଓ ଗୋଟେ ପ୍ରକାର ବ୍ୟବସ୍ଥା ହେଇଛି, ତଥାପି ଯାହା ଆମ ପାଖରେ ସୂଚନା ରହିଛି ଏପର୍ଯ୍ୟନ୍ତ ସେମାନଙ୍କ ପାଖେ ଶୁଖିଲା ଖାଦ୍ୟ ହଉ କିମ୍ବା ରନ୍ଧା ଖାଦ୍ୟ ହଉ ଏପର୍ଯ୍ୟନ୍ତ ପହଞ୍ଚିନି। ଯଦିଓ ବ୍ୟବସ୍ଥା କରାଯାଉଛି ବୋଲି କୁହାଯାଉଛି, ଆଉ କିଛି ସମୟ ପରେ ମଧ୍ୟ ବ୍ଲକ ପ୍ରଶାସନିକ ଅଧିକାରୀମାନେ ଆସି ପହଞ୍ଚିବେ ଏବଂ ସେମାନଙ୍କର ଯୋଉ ଦୁଃଖ ଲାଘବ କରାଯିବା କଥା ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ଆପଣ ଯୋଉ ଦେଖୁଛନ୍ତି, ଯଦି ପୂର୍ବରୁ ଯଦି ଗଙ୍ଗୁଆ ନାଳକୁ ଯଦି ମରାମତି କରାଯାଇ ପାରିଥାନ୍ତା ଡ୍ରେନେଜ ବିଭାଗ ପକ୍ଷରୁ ହଉ କିମ୍ବା ବିଭାଗର ସ୍ଥାନୀୟ ଯୋଉ ପ୍ରଶାସନ ପକ୍ଷରୁ ଯଦି ଡ୍ରେନେଜ କୁ ମରାମତି କରାଯାଇ ପାରିଥାନ୍ତା, ପାଖାପାଖି ଯୋଉ 30 ଫୁଟର ଯୋଉ ଘାଇ ଥିଲା ସେ ଘାଇ ଏ ସମସ୍ୟା ସମାଧାନ ପରିସ୍ଥିତି ସୃଷ୍ଟି କରିନଥାନ୍ତା। କାରଣ ଦେଖନ୍ତୁ, ଯୋଉ ଗଙ୍ଗୁଆ ନାଳରେ ଏତେ ପାଣି ହୁଏନି, କିନ୍ତୁ ଗଙ୍ଗୁଆ ନାଳରେ ଯୋଉ ପାଣି ଆସିଛି, ଆପଣ ଏକର ଏକର କେବଳ ଏ ଲୋକମାନେ କେବଳ ଜଳବନ୍ଦୀ ଅବସ୍ଥାରେ ନାହାନ୍ତି, ତାଙ୍କର ମଧ୍ୟ ଯୋଉ ଧାନ ଫସଲ ଏବଂ ବିଭିନ୍ନ ପନିପରିବା ଫସଲ ମଧ୍ୟ ଗୋଟେ ପ୍ରକାର ନଷ୍ଟ ହୋଇପଡ଼ିଛି। ଏବଂ ପାଖାପାଖି ଏଠି ଗତ ଦିନ ମାନଙ୍କରେ 25 ଦିନରୁ ଉର୍ଦ୍ଧ୍ୱ ରହିଥିଲା, ଏଠି ଜଳବନ୍ଦୀ ଅବସ୍ଥାରେ ରହିଥିଲେ। ଚଳିତ ବର୍ଷ କେତେ ଦିନ ପାଣି ଛାଡୁଛି ତାକୁ ନେଇ ମଧ୍ୟ ଗୋଟେ ଚିନ୍ତା। ସାର୍, କଣ କହିବେ ଆପଣ ଯୋଉଭଳି ଭାବରେ ଏବେ ଜୀବନଯାପନ କରୁଛନ୍ତି, କେତେ ଦିନ ଲାଗିବ ପାଣି ଶୁଖିବା ପାଇଁ?
ସେମିତି କିଛି ଏବେ ଆମେ କହି ହଉନି, କିନ୍ତୁ ଗୋଟେ ଦିନର ବର୍ଷାର ପାଣି ଇଏ ପୁଣି ଆଗକୁ ତ ପୁଣି କହୁଛି ଯେ ଆଗକୁ କାଲିଠାରୁ ବର୍ଷା 8 ଦିନ ଲାଗି ରହିବ। ଇଏ ତ ଗୋଟେ ଦିନର ପାଣିରେ ଆମେ 4 ଦିନ ଏମିତି ଭୋଗିଲାଣୁ, ଯଦି 8 ଦିନ ବର୍ଷା ହୁଏ ତାହେଲେ ଆଉ କେତେ ଦିନ ବି ଏମିତି ପାଣି ରହିବ ଆଗକୁ, ସେମିତି କିଛି କହି ହଉନି।
ପ୍ରଶାସନିକ ଅଧିକାରୀ କିଛି ପହଞ୍ଚିଲେଣି ଆପଣଙ୍କ?
କେହି ଆସିନାହାନ୍ତି। ଆଉ ତ ଦିନ 2 ଦିନ 3 ଦିନ ଏମିତି ବୁଡ଼ିକି ହେଇଛି, କିଛି କେହି ଆସିନାହାନ୍ତି। କିଛି ବି ସୁବିଧା ଆମେ ପାଇନୁ, ଶୁଖିଲା ଖାଦ୍ୟ ବି କିଛି ଆମ ପାଖରେ ପହଞ୍ଚିନି। ଏମିତି ଅବସ୍ଥାରେ ଅଛୁ।
ଏ ସମସ୍ୟା ଆପଣ ଭୋଗିଲେ, ଡ୍ରେନେଜ ଯୋଉ ନାଳ ଯଦି ମରାମତି ହେଇଥାନ୍ତା ଏ ସମସ୍ୟା?
ନା, ଆମେ ଆଗରୁ 10 ବର୍ଷ ହେଲାଣି ଆମେ ଏମିତି ପାଣି ଦେଖୁନଥିଲୁ। ଏବେ ଯେବେଠୁ ଏ ଘାଇ ହେଇଛି, ଆର ଆସନ୍ତା ଏ ଯୋଉ ବନ୍ୟାରେ ଯେବେ ଘାଇ ହେଲା, ସେ ଘାଇ ଠାରୁ ଏ ପାଣି ଆମେ ଦେଖୁଛୁ। ଏ ବର୍ଷ ନଈରେ ଗୋଟେ ଦିନ ପାଣି ଯୋଉ ଦିନ ପଡ଼ିଲା, ସେଇ ଦିନ ବି ଆମେ ଗହିରେ ପାଣି ପଶିଲା। ଯେ ରାତାରାତି ସକାଳୁ ଉଠିଲା ବେଳକୁ ଆମର ରାସ୍ତାଘାଟ ସବୁ ବନ୍ଦ ବାନ୍ଦ ହେଇଯାଇଛି। ଏ ପ୍ରଶାସନକୁ କହିକିରି କାଲି ଏ ବୋଟ ଆସିବାରୁ ଆଜି ଆମେ ଯାତାୟାତ କରିପାରୁଛୁ।
କିଛିଟା ସାହାଯ୍ୟ ମିଳୁଛି ବର୍ତ୍ତମାନ ସମୟରେ ଏବଂ ଯାହା ଲୋକମାନେ କହୁଛନ୍ତି, ପ୍ରଶାସନିକ ସ୍ତରରେ ମଧ୍ୟ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି। ଦେବାଶିଷ, ପରେ ଆମେ ଅଧିକ ଅପଡେଟ୍ ନେବୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ଆପଣ ଦେଖୁଥିଲେ ପୋପରଙ୍ଗା ପଞ୍ଚାୟତର ପାଚଲପୁର ଗାଁ ଗତ ବର୍ଷ ବି ଘାଇ ହୋଇଥିଲା ଏବଂ ଜଳବନ୍ଦୀ ଅବସ୍ଥାରେ ଥିଲେ ଲୋକେ ଏବଂ ସେଇ ଘାଇ ମରାମତି ହେଇନାହିଁ। ଗଙ୍ଗୁଆ ନାଳରେ ପୁଣି ଜଳ ଆସିବା ପରେ, ଜଳସ୍ତର ବଢିବା ପରେ ପାଚଲପୁର ଗ୍ରାମବାସୀ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।